ଭାରତୀୟ ଧର୍ମ ସଂସ୍କୃତି ପରମ୍ପରା ଏକ ଅଭୁଲା ଦିବସ। ଆଜି ହେଉଛି ମହାଶିବରାତ୍ରି, ଜାଗର ରାତ୍ରି। ଏ ରାତିର ଭାରତ ଭୂଖଣ୍ଡର ପ୍ରଥମ ଆଦ୍ୟ ଦେବତା ହେଉଛନ୍ତି ସ୍ୱୟଂ ଶଙ୍କର, ଯାହାଙ୍କର ଅନ୍ୟ ନାମ ହେଉଛି ରୁଦ୍ର, ଯେ ଅତ୍ୟନ୍ତ ଭୟଙ୍କର ଏବଂ କରୁଣାର ବରୁଣାଳୟ, ଦୟାଳୁ, କାରଣ ବୀନୁ ରଘୁନାଥ କୃପାଲା। ପ୍ରଭୁଙ୍କର ଯିଏ ଇଷ୍ଟ ଏବଂ ଯାହାଙ୍କୁ ସ୍ମରଣ କଲେ ଆମର ଅନିଷ୍ଟ ସବୁ ଦୂରୀଭୂତ ହେଇଯିବ। ଭୂମିରୁ ଭୂମା, ଅନ୍ତରରୁ ଅନ୍ତରୀକ୍ଷ ଏବଂ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ସମଗ୍ର ଭୂଖଣ୍ଡରେ ମାନବୀୟ ଚେତନାରେ ଯୋଉ ଶୈବ ଭାବ, ଶୈବ ଭକ୍ତିର ଚରମ ଉଦ୍ଗାତ ମାନେ ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଇଛନ୍ତି। ଆଜି ହେଉଛି ସେଇ ଦିବସ। ଆଜିର ଦିବସ ହେଉଛି ଯେଭଳି ଭାବରେ ରାମଙ୍କ ଜନ୍ମ ରାମ ନବମୀ, କୃଷ୍ଣଙ୍କ ଜନ୍ମ ଜନ୍ମାଷ୍ଟମୀ, ବାମନଙ୍କ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ନୃସିଂହଙ୍କ ଜନ୍ମ ବୈଶାଖ ଚତୁର୍ଦ୍ଦଶୀ, ସେହି ନ୍ୟାୟରେ ଆଜି ହେଉଛି ସେଇ ଶଙ୍କର ଭଗବାନ ଅକର୍ମ କର୍ମଦାୟକ ଭୂତ ଭାବନ ଶଙ୍କରଙ୍କ ଜନ୍ମ ଦିବସ। ତେଣୁ ପ୍ରଭୁ ଆଜି ସ୍ନାନ କରିବେ। ମହାପ୍ରଭୁ ଜଗନ୍ନାଥ ଯୋଉଦିନ ସ୍ନାନ କରନ୍ତି, ତାଙ୍କର ସେଦିନ ଜନ୍ମଦିନ ଦେବ ସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଶଙ୍କର ସିଏ ବି ଆଜି ସ୍ନାନ କରିବେ। କିଭଳି ଭାବରେ ସ୍ନାନ କରିବେ? ପ୍ରଥମ ପହର ଦୁଗ୍ଧରେ ସ୍ନାନ କରିବେ, ଶିବଙ୍କ ନାମ ହଉଛି ସର୍ବ। ଦ୍ୱିତୀୟ ପହର ଦହିରେ ସ୍ନାନ କରିବେ, ଶିବଙ୍କ ନାମ ହଉଛି ଅଘୋର। ତୃତୀୟ ପହର ଘୃତରେ ପ୍ରଭୁ ସ୍ନାନ କରିବେ, ନାମ ହଉଛି ବାମଦେବ। ଏବଂ ଚତୁର୍ଥ ପ୍ରହର ମହୁରେ ସ୍ନାନ କରିବେ, ଶିବଙ୍କ ନାମ ହଉଛି ସଦାଶିବ। ଏଇଭଳି ଭାବରେ ପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। କେବଳ ସେତିକି ନୁହଁ, ପୌରାଣିକ ବ୍ୟାଖ୍ୟା ମୋର ମନେ ପଡିଯାଏ, ପୁରାଣର ଛତ୍ର ଛତ୍ରେ ଶିବଙ୍କ ମହତ୍ଵ ଆଉ ମହିମା ଅନୁରଣିତ ହେଇଛି। ହସ୍ତାକ୍ଷମାଳା ହୃଦି କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ର ଭାଗେ ବର ରାମ ମନ୍ତ୍ରಂ ଜନମସ୍ତକେ କେଶବ ପାଦ ତୀର୍ଥ ନମାମି ଶିବଂ ମହାଭାଗବତ। ଶିବ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ପରମ ଭାଗବତ, ପରମ ପ୍ରିୟ। ସେଇଥିପାଇଁ କୁହାଯାଇଛି ହସ୍ତାକ୍ଷ ମାଳା। ପ୍ରଭୁଙ୍କ ହାତରେ ଯୋଉ ମାଳାଟି ରହିଛି ତା ନାମ ହଉଛି ରୁଦ୍ରାକ୍ଷ ମାଳା। ଅକ୍ଷ ଶବ୍ଦର ଅର୍ଥ ହଉଛି ଲୋତକ। ପ୍ରଭୁ ଯେତେବେଳେ ଭଗବାନଙ୍କୁ ସ୍ମରଣ କରି ଆନନ୍ଦରେ ନିମଗ୍ନ ଥାନ୍ତି, ଗୋଟିଏ ଲୋତକାପ୍ଲତ, ଗୋଟାଏ ଲୋତକ ବିନ୍ଦୁ ମହି ଧରାସ୍ରାବୀ ହେଇଗଲା। ସେଇ ବିନ୍ଦୁରୁ ସୃଷ୍ଟି ହେଲା ଗୋଟେ ରୁଦ୍ରାକ୍ଷ। ସେଇଥିପାଇଁ ତାଙ୍କର ମାଳା ହଉଛି ରୁଦ୍ରାକ୍ଷ ମାଳା, ଅତ୍ୟନ୍ତ ପ୍ରିୟ ମାଳା। ସେଇଥିରେ 108 ରୁଦ୍ରାକ୍ଷ, ସେଇଥିରେ ପ୍ରଭୁଙ୍କୁ ସ୍ମରଣ କରନ୍ତି। ହସ୍ତାକ୍ଷ ମାଳା ହୃଦି କୃଷ୍ଣ ତତ୍ତ୍ୱ। ପ୍ରତିଟି ମୁହୂର୍ତ୍ତରେ ଯିଏ ରାମକୁ ସ୍ମରଣ କରନ୍ତି, କୃଷ୍ଣଙ୍କୁ ସ୍ମରଣ କରନ୍ତି, ତାଙ୍କର ଇଷ୍ଟ ଦେବକୁ ହସ୍ତାକ୍ଷମାଳା ହୃଦି କୃଷ୍ଣ ତତ୍ତ୍ୱ, ହୃଦି କୃଷ୍ଣ ତତ୍ତ୍ୱ ଜିହ୍ୱାଗ୍ର ଭାଗେ ବର ରାମ ମନ୍ତ୍ର। ପ୍ରତି ମୁହୂର୍ତ୍ତରେ ଅହର୍ନିଶି, କ୍ଷଣକୁ କ୍ଷଣ, ପ୍ରତିକ୍ଷଣ, ଅନୁକ୍ଷଣ, ଯେ ପ୍ରତି ମୁହୂର୍ତ୍ତରେ କେବଳ ରାମଙ୍କୁ ସ୍ମରଣ କରନ୍ତି। ରାମ ଯସ୍ୟ ଈଶ୍ୱର, ନାମ ହଉଛି ରାମେଶ୍ୱର। ଯାହା ହଉ, ପ୍ରଭୁ ରାମ ହଉଛନ୍ତି ରାମ ନାମ ରଘୁବର କୋ ହେତୁ କୃଷାନ ଭାନୁ ହିମ କରକୁ। ପ୍ରତି ମୁହୂର୍ତ୍ତରେ ରାମକୁ ସ୍ମରଣ କରନ୍ତି। ତାପରେ ଯେ ନମସ୍ତକେ କେଶବ ପାଦ ତୀର୍ଥ, ପ୍ରଭୁଙ୍କର ପାଦ ତୀର୍ଥକୁ ଯିଏ ମଥାରେ କିନି ସାଇତି ରଖିଛନ୍ତି। ପ୍ରଭୁଙ୍କ ମଥାର ପାଦ ତୀର୍ଥ କିଏ? ବିଷ୍ଣୁ ନଖ କୋଣଏ ଥିଲା, ବାମନ ଅବତାରେ ଭଗୀରଥ ଆଣିଲା। ସେଇ ହଉଛି ସୁରେଶ୍ୱରୀ ପତିତ ପାବନୀ ଗଙ୍ଗା। ଭାରତ ବର୍ଷ କାହିଁକି, ସମଗ୍ର ବିଶ୍ୱର ପବିତ୍ରା ନଦୀ, ତାକୁ ସିଏ ମଥା ଉପରେ ସାଇତିକି ରଖିଛନ୍ତି। ତେଣୁ ଶିବଙ୍କର ନାମ ହଉଛି ଗଙ୍ଗା। ଆଉ ଗଙ୍ଗାକୁ ସାଇତିବାରୁ ସିଏ ହେଲେ ପବିତ୍ରା ଏବଂ ସିଏ ହେଲେ ଶୀତଳତାର ପ୍ରତୀକ। ଗଙ୍ଗା ହଉଛି ଭକ୍ତିର ପ୍ରତୀକ। ସମଗ୍ର ହୃଦୟ ଭିତରେ ରାମ ଭକ୍ତିର ଯୋଉ ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଇଛି, ତାକୁ ସେ ମଥାରେ ସାଇତିକି ରଖିଛନ୍ତି। ସେଇଥିପାଇଁ ଗଙ୍ଗାଧର ନାମରେ ସେ ସର୍ବଜନ ବିଦିତ। ଏବଂ ପରିଶେଷରେ ନମାମି ଶିବଂ ମହାଭାଗବତ। ଯେ କହୁଛନ୍ତି ମହାଭାଗବତ, ସମଗ୍ର ଅହଂ ବୈଷ୍ଣବାନାଂ ଶମ୍ଭୁ, ମୁଁ ବୈଷ୍ଣବ ମାନଙ୍କ ଭିତରେ ମୁଁ ହଉଛି ଶମ୍ଭୁ, ଯେ ହଉଛି ତ୍ୟାଗର ଦେବତା, ଯିଏ ହଉଛନ୍ତି ସମଗ୍ର ବିଶ୍ୱର ନିଃସ୍ୱ ଦେବତା, କିନ୍ତୁ ସମଗ୍ର ବିଶ୍ୱ ଯାହାଙ୍କ ପାଦ ତଳେ ସଦାବେଳେ ଭୁଲୁଣ୍ଠିତ ହେଇଥାଏ, ଏବଂ ଯିଏ ହଉଛି ସମଗ୍ର ବିଶ୍ୱର ଦାନୀ ଦେବତା, ତାଙ୍କୁ ଅକର୍ମ କର୍ମଦାୟକ କୁହାଯାଏ। ଭୂତ ଭାବନ ଶଙ୍କର, ତ୍ୟାଗର ପ୍ରତୀକ, ଯିଏ ହଉଛନ୍ତି ବୈରାଗ୍ୟର ପ୍ରତୀକ, ଯିଏ ହଉଛନ୍ତି ଯୋଗେଶ୍ୱର, ଯିଏ ହଉଛନ୍ତି ଯୋଗୀଶ୍ୱର, ଯିଏ ହଉଛନ୍ତି ସକଳ ଚେତନା, ଅନ୍ତର୍ମୁଖୀ ଚେତନା, ଯାହାଙ୍କର ବାହ୍ୟାଡମ୍ବର କିଛି ନାହିଁ, ସମଗ୍ର ଅପବିତ୍ରକୁ ସାଙ୍ଗରେ ରଖି ସେ ପବିତ୍ର, ସମସ୍ତ ଅମଙ୍ଗଳକୁ ଭୂଷଣ କରି ସେ ହଉଛନ୍ତି ମଙ୍ଗଳମୟ। ସର୍ପ ହଉଛି ଅମଙ୍ଗଳର ପ୍ରତୀକ।
କାଳ ସର୍ପକୁ ଯେ ହୃଦୟରେ ସାଇତି ଆଜି ସେ ମହାକାଳ ହେଇଛନ୍ତି, ଯେ ସମଗ୍ର ମୃତ୍ୟୁକୁ ବେକରେ ସାଇତି ମୃତ୍ୟୁଞ୍ଜୟ ହେଇଛନ୍ତି, ସେଇ ହେଉଛନ୍ତି ଶିବ। ତାଙ୍କର ଶରୀର ଭିତରେ ଏଭଳି ଭାବରେ ସର୍ପ ଆଭୂଷଣ, କଣ୍ଠେ ଅନନ୍ତ ଯସ୍ୟ, ବାମ କର୍ଣ୍ଣେ ମହାକାଳୀ, ଦକ୍ଷ କର୍ଣ୍ଣେ ମହାକାଳ, କପାଳେ ଉଦୟ କାଳ, ଜଟାୟଂ ରୌଦ୍ର କାଳଞ୍ଚ, ତକ୍ଷକ ବାମ ଭୁଜେ, ଦକ୍ଷ ଭୁଜେ କର୍କଟିକା, କଟି ତଟେ ବାସୁକୀ ନାଗ, ଅଷ୍ଟ ନାଗ ଆଭୂଷଣ କରିକି ସେ ହେଇଛନ୍ତି। ନାଗ ହଉଛି ମୃତ୍ୟୁର ପ୍ରତୀକ ଏବଂ ଅଷ୍ଟ ନାଗକୁ ଆଭୂଷଣ କରି ଶିବ ସ୍ୱୟଂ ମୃତ୍ୟୁଞ୍ଜୟୀ। ପ୍ରତି ମୁହୂର୍ତ୍ତରେ ଯାହାଙ୍କର ମୁଖାରବିନ୍ଦରୁ ରାମ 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 ରାମ, ସମଗ୍ର ଭାରତ ବର୍ଷରେ ରାମ ପ୍ରେମର ଯେ ଉଦ୍ଗାତା ସେ ହେଉଛନ୍ତି ସ୍ୱୟଂ ଶଙ୍କର। ସେଇଥିପାଇଁ ଆମ ଧର୍ମ ସଂସ୍କୃତିରେ କୁହାଯାଇଛି, ଯେଉଁ ଗାଁ ମୁଣ୍ଡରେ ଶିବ ମନ୍ଦିର ନାହିଁ, ସେ ଗାଁକୁ ଗାଁ ବୋଲି କୁହାଯିବ ନାହିଁ। ଆଉ ଆଞ୍ଜୁଳାଏ ଜଳ, ଗୋଟାଏ ତ୍ରିଶାଖା ବେଲପତ୍ରରେ ଯିଏ ଶାନ୍ତି ଆଉ ସନ୍ତୋଷ କରି ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ମାଧୁର୍ଯ୍ୟ ଯିଏ ହଉଛନ୍ତି ଯେ ଦାତା, ସମଗ୍ର ବିଭୂତି କି ଯିଏ ମାନବ ସମାଜକୁ ଦାନ କରିଥାନ୍ତି, ଅର୍ପଣ କରିଥାନ୍ତି, ସେଇ ଅର୍ପଣ ତର୍ପଣ ସମର୍ପଣର ଦେବତା ସ୍ୱୟଂ ଶଙ୍କର। ଆଜିର ଜନ୍ମ ଜୀବନରେ ଆମେ ସକଳ ଭକ୍ତଜନ ତାଙ୍କରି ଚରଣାଶ୍ରିତ ରହି ଆମର ସମସ୍ତ ଭକ୍ତି ନୈବେଦ୍ୟକୁ ତାଙ୍କର ଶ୍ରୀଚରଣରେ ସମର୍ପଣ କରିବା। ଓମ୍ ନମ ଶିବାୟ।